ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। କିଛି ଦିନ ହେଲା ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା, କାରଣ କିଛିଟା କାମ ଥିଲା। ତ ବର୍ତ୍ତମାନ ସମୟରେ ସବୁକିଛି କାମ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ପ୍ରତିଦିନ କଣ୍ଟିନ୍ୟୁ ଜବ୍ ଅପଡ଼େଟ୍ ପାଇପାରିବେ। ତ ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଯେଉଁଥିରେ ଶିକ୍ଷକ ପାଇଁ ବିଏଡ଼୍ ଦରକାର ନାହିଁ। ବିନା ବିଏଡ଼୍ରେ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ଟୋଟାଲ୍ ଏଥିରେ ସ୍କୁଲ କଥା ଯଦି ଆମେ ଦେଖିବା, ତାହେଲେ 30+ ଭେକେନ୍ସି ରହିଛି। ତେବେ ଏମିତି ସୁଯୋଗକୁ ହାତଛଡ଼ା କଲେ ପରେ ଆପଣମାନେ ପସ୍ତେଇବେ। ଆଦୌ ଏସବୁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓ ଆପଣମାନେ ଅନେକ ଗୁଡ଼ିଏ ଆଦର୍ଶ ବିଦ୍ୟାଳୟରେ ଜବ୍ ଅପଡ଼େଟ୍ ପାଇବେ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସର୍ଟରେ OAV ବୋଲି ଆମେ କହୁଛୁ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ମହିଳା ବୋଥ୍ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ପଦବୀ PGT ରହୁଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ବିଭିନ୍ନ ପ୍ରକାର ସବଜେକ୍ଟରେ ରହିଛି: English, chemistry, physics, mathematics, biology, computer science, economics, commerce. ତେବେ TGT ପାଇଁ ମଧ୍ୟ ସେମିତି ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହିଛି: ଓଡ଼ିଆ, English, then Sanskrit, math, social science, then science. ତ ଏଇଭଳି ଭାବରେ PGT ଆଉ TGT both teacher post ପାଇଁ ଭେକେନ୍ସି ରହୁଛି। ୱାର୍ଡ଼େନ୍ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଏଇଟା ନନ୍ ଟିଚିଂ ପୋଷ୍ଟ ରହିବ, ଯେଉଁଟାକି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ଗୁଡ଼ିକ ରହିଛି, ତ ସେଇ ସବୁ ହଷ୍ଟେଲରେ ହିଁ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ନନ୍ ଟିଚିଂ ପୋଷ୍ଟ ରହିଛି, ପିଅନ୍ ରହୁଛି, ତା ସହିତ କୁକ୍ର କି ମଧ୍ୟ ଭେକେନ୍ସି ରହୁଛି। ତେବେ ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, PGT ପାଇଁ PG in relevant subject with 55% marks with BEd କରିଥିବେ। TGT ପାଇଁ ସେମିତି graduation in relevant subject with 55% marks with BEd କରିଥିବେ। ୱାର୍ଡ଼େନ୍ ପାଇଁ ଆପଣମାନେ BA, BSc, ମାନେ +3 ଟିଏ ପାସ୍ କରିଥିବେ, ଆର୍ଟ୍ସ କି ସାଇନ୍ସ, ଦେନ୍ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ପିଅନ୍ ପାଇଁ ସେମିତି ଦଶମଟିଏ ପାସ୍ କରିଥିବା ଦରକାର। କୁକ୍ ପାଇଁ ଅଣ୍ଡର ମାଟ୍ରିକ, ତା ସହିତ ଆପଣଙ୍କର କୁକିଂ ଉପରେ କି ସ୍କିଲ୍ ରହିଥିବା ଆବଶ୍ୟକ। ସେଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 25,000 ଟଙ୍କା ମାସିକ ଦରମା ମିଳିବ। TGT ପାଇଁ 20,000 ଟଙ୍କା, ୱାର୍ଡ଼େନ୍ ପାଇଁ 21,175 ଟଙ୍କା, ପିଅନ୍ ପାଇଁ 7,500 ଟଙ୍କା, କୁକ୍ ପାଇଁ 9,000 ଟଙ୍କା ପର୍ ମନ୍ଥ ହିସାବରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ, ଏଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। ପରେ ଆପଣମାନେ ପାର୍ମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ତାର ଡ୍ୟୁରେସନ୍ ରହୁଛି ଗୋଟିଏ ବର୍ଷ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ଆପ୍ଲାଏ କରିପାରିବେ। 65 ବର୍ଷର ଅର୍ଥ ହେଉଛି ଯେଉଁମାନେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65ରୁ ଉପରକୁ ହେଇନଥିବା ଦରକାର। ଦେଖନ୍ତୁ, ଏଗୁଡ଼ା କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ଦେଖନ୍ତୁ, ସେଇମାନଙ୍କୁ ବେନିଫିଟ୍ ହେବ ଯେଉଁମାନେ ଆକ୍ଚୁଆଲି ଜବ୍ ଦରକାର ଅଛି, ମାନେ ଯେଉଁମାନେ ବିଏଡ଼୍ କରିସାରିଛନ୍ତି, 3-4 ବର୍ଷ ପର୍ଯ୍ୟନ୍ତ ସେମାନେ ଖାଲି ବସିଛନ୍ତି। ତ ଖାଲି ବସିବା ଅପେକ୍ଷା ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୁଡ଼ିକ ବାହାରୁଛି, ତ ସେଇଥିରେ କି ଆପଣଙ୍କ ଏନଗେଜ୍ ଯଦି ଆପଣମାନେ ରହିବେ, ତ ସେଇଥିରେ ବି କିଛି ଆପଣଙ୍କର ଇନକମ୍ ହେବ, ତା ସହିତ ଆପଣମାନେ ପ୍ରିପାରେସନ୍ ବି କରିପାରିବେ। ତ ସେଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନଙ୍କର ନିହାତି ଜବ୍ର ଆବଶ୍ୟକତା ରହିଛି। ଅନେକ ପିଲା ଅଛନ୍ତି ମୋ କଣ୍ଟାକ୍ଟରେ, ଯେଉଁମାନଙ୍କର କି ଅଲରେଡ଼ି OAV ଗୁଡ଼ିକରେ କିମ୍ବା ଅଦର ସବୁ ଯେତେ ଗୁଡ଼ିଏ ସବୁ ମୁଁ ଅପଡ଼େଟ୍ ଦେଇଥାଏ, ତ ସେସବୁରେ କି ଆପଣମାନେ ଅଛନ୍ତି। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ମଧ୍ୟ ଦେଖାଯିବ, ତାପରେ ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, କିଛି କିଛି ସ୍କୁଲ ଗୁଡ଼ିକ ଅଛି ଯେଉଁଥିରେ କି ଇଣ୍ଟରଭ୍ୟୁ ହେଇଥାଏ, ତା ସହିତ କ୍ୟାରିୟର ମାର୍କ ମଧ୍ୟ ଦେଖାଯାଇଥାଏ। ଆଉ କିଛି ସ୍କୁଲ ଅଛି ଯେଉଁଗୁଡ଼ାକି ଡାଇରେକ୍ଟ ଆପଣମାନେ ଯଦି ଆପଣଙ୍କର ଡକୁମେଣ୍ଟ ଦେଇଦେବେ, ତ ଡକୁମେଣ୍ଟକୁ ଆଧାର କରିକି ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ମାନେ 10th କୋତୁ ଆରମ୍ଭ କରିକି PG, BEd ପର୍ଯ୍ୟନ୍ତ ତ ସବୁଗୁଡ଼ିକ ଆପଣଙ୍କର ଦେଖାଯିବ। ଯେଉଁମାନଙ୍କର ଅଧିକ ମାର୍କ ଅଛି, ସେମାନଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, କୌଣସି କ୍ୟାଟେଗୋରୀ ପାଇଁ ଚାର୍ଜେସ୍ ନାହିଁ। ଆପ୍ଲାଏର mode speed post, register post କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ହେଇଛି 30 ଏପ୍ରିଲ 2026। ଦେଖନ୍ତୁ, ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କାରଣ ଦେଖନ୍ତୁ, ଭିନ୍ନ ଭିନ୍ନ ସ୍କୁଲରେ ଭିନ୍ନ ଭିନ୍ନ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି।
ତ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଆପ୍ଲାଏ କରିବା ପାଇଁ? ଦେଖନ୍ତୁ, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଛି, ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଜଏନିଂ କରିଯାଆନ୍ତୁ। ଆପଣଙ୍କର ଯେତେ ସବୁ ଜବ୍ର ଅପଡ଼େଟ୍ ଦିଆହେଉଛି, ତ ସେଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ପ୍ଲସ୍ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ସବୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ ଆପଣମାନେ ଏଥିରେ କି ଜେରକ୍ସ କପି ଆଉ ଗୋଟେ ଗୋଟେ ଅରିଜିନାଲ୍ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ଯେଉଁ ପଠେଇବେ ଯଦି ଆପଣମାନେ ସ୍ପିଡ୍ ପୋଷ୍ଟ, ତ ଏଇଗୁଡ଼ିକୁ ଜେରକ୍ସ କରିକି ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି ପେଣ୍ଠାବାହାଲ ରହୁଛି, ନାକ୍ତି ଦେଉଳ ବ୍ଲକ ରହୁଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଟା ରହୁଛି। ତ ଦେଖନ୍ତୁ, ଏଇ ଯେଉଁ ଆଦର୍ଶ ବିଦ୍ୟାଳୟଟି ରହିଛି, ସେଇ ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଯେଉଁ ହଷ୍ଟେଲ ରହୁଛି, ତ ସେହି ହଷ୍ଟେଲରେ ହିଁ ଆପଣଙ୍କର ଭେକେନ୍ସି ରହିବ, ଯେଉଁଟାକି ରହୁଛି ଯେଉଁ ଆପଣଙ୍କର ଗାର୍ଲସ ହଷ୍ଟେଲ ରହୁଛି, ସେଇ ଗାର୍ଲସ ହଷ୍ଟେଲରେ ହିଁ ଭେକେନ୍ସି ଗୁଡ଼ିକ ଆସିଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି ୱାର୍ଡ଼େନ୍, କୁକ୍, ଆସିଷ୍ଟାଣ୍ଟ କୁକ୍ ଆଉ ସ୍ୱିପର କମ୍ ଚୌକିଦାର ବା ଆପଣଙ୍କର ଯେଉଁ ପିଅନ୍ କହିଲେ ବି ହେଇପାରିବ। ତ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ବିଏ ବିଏସ୍ସି କରିଥିବେ, 30ରୁ 60 ବର୍ଷ ବୟସ ସୀମା ମାଗିଛି, 21,175 ଟଙ୍କା ସାଲେରୀ ରହିବ। ହେଡ଼୍ କୁକ୍ ପାଇଁ ସେମିତି 30ରୁ 40 ବର୍ଷ, 9,000 ଟଙ୍କା ସାଲେରୀ। ଆସିଷ୍ଟାଣ୍ଟ କୁକ୍ ପାଇଁ ସେମିତି 6,750 ଟଙ୍କା ରହିଛି। ଦେନ୍ ଚୌକିଦାର କମ୍ ସୁଇପର ବା ପିଅନ୍ ପାଇଁ ଆପଣଙ୍କର 7,500 ଟଙ୍କା ଏଥିରେ କି ସାଲେରୀ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଥିରେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପେଣ୍ଠାବାହାଲ, ନାକ୍ତି ଦେଉଳ, ସମ୍ବଲପୁର। ତ ଏଇଟା ଆପଣଙ୍କର ଠିକଣାଟି ରହିଛି 7668118। ତ ଏଇ ଯେଉଁ ଠିକଣାରେ ଆପଣଙ୍କୁ 30/4/2024 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥର ଚେପା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଇଟା ଆପଣଙ୍କର ଚୁକ୍ତିଭିତ୍ତିକ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଯେଉଁ ରହିଛି ଆପଣଙ୍କର କେଜିବିଭି ଯେଉଁ ହଷ୍ଟେଲ ରହୁଛି, ତ ସେଥିରେ warden, head cook, assistant cook, ଚୌକିଦାର କମ୍ ସୁଇପର, ତ ଏଇସବୁ ପୋଷ୍ଟର କି ଭେକେନ୍ସି ରହିଛି। ଏଇଟା ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 30/4/2026 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଟା ବି ସେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବିବିନା, ସଇଁତଳା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଟା ମଧ୍ୟ ସେମିତି ଛାତ୍ରାବାସ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି ବା ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଯେଉଁ ବଏଜ୍ ହଷ୍ଟେଲ ରହିଛି, ସେଇ ବଏଜ୍ ହଷ୍ଟେଲରେ କି ଆପଣଙ୍କର ଭେକେନ୍ସିଟି ଆସିଛି। ତେବେ ଆପଣଙ୍କର ଆପ୍ଲାଏର ଡେଟ୍ଟି ରହୁଛି 11/4/2026ରୁ 25/4/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଥିରେ ପୋଷ୍ଟ ଗୁଡ଼ିକ ରହୁଛି warden, head cook, assistant cook ଆଉ ଚୌକିଦାର କମ୍ ସୁଇପର, ଯେଉଁଟାକି ମୁଁ ଫାଷ୍ଟରୁ କହିଦେଇଛି କ୍ୱାଲିଫିକେସନ୍ ଇତ୍ୟାଦି କ'ଣ ରହିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମଣିପୁର, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ପିଜିଟି ଆଉ ଟିଜିଟି ପାଇଁ ରହିଛି। ପିଜିଟିରେ English, chemistry, physics, math, biology, computer science, economics and commerce ରହିଛି। ଟିଜିଟିରେ ସେମିତି ଓଡ଼ିଆ, English, Hindi, Sanskrit, mathematics, science, social science ରହିଛି। ତେବେ 16/4/2026 ଏଥିରେ ପିଜିଟି ଆଉ 17/4/2026 ଏଥିରେ ପିଜିଟି ପାଇଁ ଏଥିରେ କି ହେବ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଠିକଣାଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ସେଇଠୁ ହିଁ ପାଇପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହଁ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସହିତ ଆଉ ଯେତେ ଗୁଡ଼ିଏ ସ୍କୁଲରେ କି ଭେକେନ୍ସି ରହିଛି, ସବୁଗୁଡ଼ିକ ମୁଁ ଗୋଟିଏ ପିଡିଏଫ୍ରେ ମର୍ଜ କରିକି ଦେଇଦେବି। ଆପଣମାନେ ଟେଲିଗ୍ରାମରୁ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.